ଯାଜପୁର ଜିଲ୍ଲାର ସୁକିନ୍ଦା ଖଣି ଅଞ୍ଚଳରେ ପରିବହନ କ୍ଷେତ୍ରରେ ବ୍ୟାପକ ବିଶୃଙ୍ଖଳା ନେଇ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଲେ ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। ମାନ୍ୟବର ଉଚ୍ଚ ନ୍ୟାୟାଳୟର ସମସ୍ତ ଖଣି ଅଞ୍ଚଳରେ ପାର୍କିଂ ବ୍ୟବସ୍ଥା ସହ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ବ୍ୟବସ୍ଥା ଲାଗୁ କରିବାକୁ ପ୍ରଶାସନକୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସୁକିନ୍ଦା ଖଣି ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ସମର୍ଥନରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଫଳରେ ସୁକିନ୍ଦା ବ୍ୟତୀତ ଅନ୍ୟ ଅଞ୍ଚଳର ଟ୍ରକ୍ ମାଲିକମାନଙ୍କୁ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସଭାପତି ଅମିୟ ରଞ୍ଜନ ବାରିକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆସି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ଦିଲ୍ଲୀପ କୁମାର ମଲ୍ଲିକ, ସାଧାରଣ ସମ୍ପାଦକ, ଯାଜପୁର ଟ୍ରକ୍ ମାଲିକ ସଂଘ। ସୁକିନ୍ଦା କ୍ରୋମାଇଟ୍ ଖଣି ଅଞ୍ଚଳରେ ଯେଉଁ ଲୋଡ଼ିଂ ଦୀର୍ଘ ଦିନ ଧରି ଶାନ୍ତି ଶୃଙ୍ଖଳାର ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ 2009, 2015 ଏବଂ 2019ର ନିର୍ଦ୍ଦେଶ ମତେ ଚାଲୁଥିଲା, ତା 8-9 ମାସ ତଳୁ ତାକୁ ବିଭ୍ରାଟ ହୋଇଛି। ଏ ବାବଦରେ ବାରମ୍ବାର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେଖା କରିଥିଲୁ। ଜିଲ୍ଲାପାଳ ମହୋଦୟ ଆମକୁ ସେଣ୍ଟ୍ରାଲ ପାର୍କିଂ କରିବାର ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବଂ ସ୍ଥାନୀୟ ପ୍ରଶାସନ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି ସ୍ଥାନୀୟ ପୋଲିସ ଉପରେ, ସ୍ଥାନୀୟ ପୋଲିସର ସେଠି ନିଷ୍କ୍ରିୟତା ଏବଂ ପୋଲିସର ସମ୍ମୁଖରେ ଲୋକାଲ ଗାଡ଼ିମାନେ, ସୁକିନ୍ଦା ଅଞ୍ଚଳର ବହୁ ଗାଡ଼ି ଆମ ଗାଡ଼ିକୁ ଲାଇନ୍ରୁ ଓଭରଟେକ୍ କରି ଦ୍ୱିତୀୟ ଲାଇନ୍ରେ ଯାଇ ଖଣିରେ ପ୍ରବେଶ କରୁଛନ୍ତି। ଆମ ଗାଡ଼ି ଦୀର୍ଘ ଦିନ ଧରି ସେଠି ଛିଡ଼ା ହୋଇ ରହୁଛି ଏବଂ ଲୋଡ଼ିଂ ପାଇବାରୁ ବଞ୍ଚିତ ରହୁଛି। ତେଣୁ ଏହି ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଛୁ ଯେ ହାଇକୋର୍ଟର ନିୟମକୁ ଖୋଲାଖୋଲି ସେଠାରେ ଉଲ୍ଲଂଘନ କରି ସେଠି କେବଳ ଲୋକାଲ ଗାଡ଼ି ମାଲିକମାନେ ସେ ସୁବିଧା ନେଉଛନ୍ତି। ଆମେ ଦାବି କରୁଛୁ ହାଇକୋର୍ଟର ନିୟମକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ଏବଂ 2019ରେ ଯେଉଁ ADM ମହୋଦୟ ଦେଇଥିଲେ ପାର୍କିଂ ନ ହେବା ପର୍ଯ୍ୟନ୍ତ ଯେଉଁ ସିରିଏଲ୍ ଲେଖିକି ଗାଡ଼ିକି ଛଡ଼ାଯାଉ, ସେ ବ୍ୟବସ୍ଥାକୁ ପୁନର୍ବାର ଲାଗୁ କରାଯାଉ।
ଠିକ୍ ଅଛି,
ମାନେ ଅମିୟ ରଞ୍ଜନ ବାରିକ, ସଭାପତି, ଯାଜପୁର ଟ୍ରକ୍ ମାଲିକ ସଂଘ। ସ୍ଥାୟୀ ସମାଧାନର ଦାୟିତ୍ୱ ହେଉଛନ୍ତି ମାନ୍ୟବର ଜିଲ୍ଲାପାଳଙ୍କର। ମାନ୍ୟବର ଉଚ୍ଚ ନ୍ୟାୟାଳୟର 2009, 2016, 2019ରେ କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିଲେ, ଖଣି ଅଞ୍ଚଳରେ ନା ସ୍ପେଶାଲ ଲୋଡ଼ିଂ ରହିବ, ନା ଟୋକନ୍ ରହିବ, ନା ମେସେଜ ମାଧ୍ୟମରେ ଲୋଡ଼ିଂ ହେବ। ସେଟାକୁ ସ୍ପେଶିଆଲ ଲୋଡ଼ ଆଉ ସ୍ୱତନ୍ତ୍ର ଲୋଡ଼କୁ ଉଚ୍ଛେଦ କରିବାକୁ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ଲାଗୁ ହେଲା, କିନ୍ତୁ ସେଇଟା କେବଳ ଧର୍ମକୁ ଆଖିଠାର। ସେଠି ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ପୁରା ସ୍ଥାନୀୟ ଲୋକଙ୍କ ସୁବିଧାରେ ସ୍ଥାନୀୟ ପ୍ରଶାସନ ପରୋକ୍ଷରେ ପ୍ରତ୍ୟକ୍ଷରେ ସ୍ଥାନୀୟ ଗାଡ଼ି ମାଲିକଙ୍କୁ ସୁବିଧା ଦେଉଛନ୍ତି। ଜିଲ୍ଲାର ଅନ୍ୟ ଗାଡ଼ି ମାଲିକ, ଯେମିତିକି ଆମେ ଯାଜପୁର ଟ୍ରକ୍ ମାଲିକ ସଂଘର ସମସ୍ତ ଗାଡ଼ି ଦୀର୍ଘ 8 ଦିନ, 15 ଦିନ, ମାସ ମାସ ଧରି ଠିଆ ହେଉଛୁ, ଗୋଟିଏ ସିରିଏଲରେ ଠିଆ ହେଉଛୁ, ଯେଉଁଟା ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଥିଲେ ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼। ଆମ ଗାଡ଼ି ସେଠି ମାସ ମାସ ଧରି ସିରିଏଲରେ ଠିଆ ହେଉଛନ୍ତି, କିନ୍ତୁ ତାକୁ ଓଭରଟେକ୍ କରି ସାମ୍ନାରେ ଗାଡ଼ି ଆଣି ଜବରଦସ୍ତ ପୁରଉଛନ୍ତି। ଆମେ ଦୀର୍ଘ ଦିନ ଧରି ସେଠି ଆମ ଡ୍ରାଇଭରମାନେ ଖାଇବା ପାଉନାହାନ୍ତି, ପିଇବା ପାଉନାହାନ୍ତି। ଆମ ଗାଡ଼ିମାନେ ମାସ ମାସ ଧରି ସେଠି ଡିଟେନ୍ ରହୁଛନ୍ତି, ନା ଲୋଡ଼ିଂର ସୁବିଧା ପାଉଛନ୍ତି, ନା ପାର୍କିଂର ସୁବିଧା ପାଉଛନ୍ତି। ତା ଆଳରେ ଆମ ଗାଡ଼ିକି ବ୍ଲାକଲିଷ୍ଟ କରାଯାଉଛି, କିନ୍ତୁ ତାଙ୍କ ଗାଡ଼ିକି auto, scooter, Bajaj auto, scooter, tractor ଏଇଭଳି ଅନେକ ଗାଡ଼ିକୁ ଫେକ୍ ମାଧ୍ୟମରେ ବ୍ଲାକଲିଷ୍ଟ କରୁଛନ୍ତି। କିନ୍ତୁ ଯେତେବେଳେ ବ୍ଲାକଲିଷ୍ଟ ହେଉଛି, ଆମ ଗାଡ଼ିକୁ ସେ ସ୍ପେସିଆଲି ନିର୍ଭୁଲ ଭାବେ କରୁଛନ୍ତି ଯେ ଆମ ଗାଡ଼ିକି ସେ ବ୍ଲାକଲିଷ୍ଟ ମାସ ମାସ କରୁଛନ୍ତି ଠିକ୍ ନମ୍ବର ପକାଇକି, ତାଙ୍କ ଗାଡ଼ିକି ସେ ପୁରା ନମ୍ବରକୁ ପ୍ରାୟୋଜିତ ଭାବେ ଭୁଲ କରିକି ବ୍ଲାକଲିଷ୍ଟ କରୁଛନ୍ତି।
ତ କ'ଣ ଦାବି କରିବେ?
ଆମର ଗୋଟିଏ ଦାବି, ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ କଡ଼ାକଡ଼ି ପାଳନ କରାଯାଉ, ସମସ୍ତେ ସମାନ ଅଧିକାର ପାଆନ୍ତୁ, ସମସ୍ତେ ବଞ୍ଚନ୍ତୁ, ପ୍ରତ୍ୟେକ ଗାଡ଼ି କ୍ୟୁରେ ଲୋଡ଼ ହେଉ। ଆମର ଗୋଟିଏ ଅନୁରୋଧ, ଆମେ ସେଇ କଡ଼ାକଡ଼ି ହାଇକୋର୍ଟ ନିୟମଟାକୁ ପାଳନ କରାଯାଉ।
ନହେଲେ ଆଗାମୀ ଦିନ କ'ଣ ପଦକ୍ଷେପ ନେବେ?
ଆମେ ଆଜି ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକି ଯିବୁ, ମାନ୍ୟବର ଆରକ୍ଷୀ ଅଧୀକ୍ଷକ ଯାଜପୁରକୁ ତାଙ୍କୁ ଦାବିପତ୍ର ଦେବୁ। ତାପରେ ଯଦି ପ୍ରଶାସନ କର୍ଣ୍ଣପାତ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଯାଜପୁର ରମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।